ଥରିବ ଶତ୍ରୁର ଛାତି, ଉଡ଼ିବ ନିଦ, ଯେବେ ସାମ୍ନାକୁ ଆସିବ ଭାରତୀୟ ସେନାର ରୁଦ୍ର ଏବଂ ଭୈରବ। ଆଖି ଉଠାଇ ଦେଖିପାରିବେ ନାହିଁ ଶତ୍ରୁ। ଅପରେସନ ସିନ୍ଦୁର ପରେ ଭାରତୀୟ ସେନାର ଏକ ନୂଆ ରୂପ ଆସୁଛି, ଯାହା ପାକିସ୍ତାନ, ଚୀନକୁ ନାକେଦମ କରିବ। ଗଠନ ହେବ ରୁଦ୍ର ବ୍ରିଗେଡ୍ ଏବଂ ଭୈରବ ବାଟାଲିୟନ। ଭାରତୀୟ ସେନା ଏକ ଅଲ୍ ଆର୍ମସ ବ୍ରିଗେଡ୍ ଗଠନ କରିବାକୁ ଯାଉଛି, ଯାହାକୁ ରୁଦ୍ର ନାମରେ ପରିଚିତ କରାଯିବ। ଏଥିରେ ପଦାତିକ, ଯାନ୍ତ୍ରିକ ପଦାତିକ, armoured unit, artillery, special force ଏବଂ ମାନବବିହୀନ ଆକାଶ ପ୍ରଣାଳୀ ଭଳି ଲଢୁଆ ଉପାଦାନକୁ ଏକାଠି କରାଯିବ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏନେଇ ଘୋଷଣା କରିଛନ୍ତି। ସୀମାନ୍ତ ଅଞ୍ଚଳରେ ମୁତୟନ ହୋଇଥିବା ସେନାର ଦୁଇଟି ପଦାତିକ ବ୍ରିଗେଡକୁ ରୁଦ୍ରରେ ପରିଣତ କରାଯାଇ ସାରିଛି, ଯାହାକୁ ସ୍ୱତନ୍ତ୍ର ଲଜିଷ୍ଟିକ୍ ସପୋର୍ଟ ଏବଂ ଯୁଦ୍ଧ ସହାୟତା ମିଳିବ। ସେନାର ଅଧିକ ବ୍ରିଗେଡ୍ ଏକକ ଅସ୍ତ୍ର ଆଧାରିତ ଥିଲା। ଏବେ ସେନା ତାହାକୁ ବଦଳାଇ ରୁଦ୍ର ବ୍ରିଗେଡ୍ ବନାଉଛି, ଯାହା ସ୍ଥାୟୀ ଭାବରେ ଏକାଠି ମୁତୟନ ହେବେ। ଏଥିରେ ପଦାତିକ, ଆର୍ମୋଡ ୟୁନିଟ୍, ଆର୍ଟିଲେରୀ ଏବଂ ୟୁଏଭି ୟୁନିଟ୍ ରହିବ, ଯାହାକୁ ସ୍ୱତନ୍ତ୍ର ଇଲାକା ଏବଂ ମିଶନ ଅନୁସାରେ ଟେଲର ମେଡ୍ କରାଯାଇଛି। ସେହିଭଳି ସୀମାରେ ଶତ୍ରୁ ପକ୍ଷକୁ ଦମନ କରିବାକୁ ଚତୁର ଏବଂ ଘାତକ special force unit Bhairav light commando battalion ଗଠନ କରାଯାଇଛି। ସବୁ ପଦାତିକ ବାଟାଲିୟନରେ ଏବେ ଡ୍ରୋନ୍ ପ୍ଲାଟୁନ୍ ଥିବାବେଳେ ଆର୍ଟିଲେରୀ, ଦିବ୍ୟାସ୍ତ୍ର ବ୍ୟାଟେରୀ ଏବଂ ଲଏଟର ମ୍ୟୁନିସନ୍ ବ୍ୟାଟେରୀ ଜରିଆରେ ନିଜର ଆକ୍ରମଣ ଶକ୍ତିକୁ ବହୁଗୁଣିତ କରିବ। ଭୈରବ କମାଣ୍ଡୋ ବାଟାଲିୟନ ଶତ୍ରୁ ସୀମାରେ ପଶି ଅପରେସନ କରିବାକୁ ସକ୍ଷମ ହେବ। 40ରୁ 50 ନୂଆ ଭୈରବ ବାଟାଲିୟନ ପ୍ରସ୍ତୁତ ହେଉଛି। ଏହା ଦ୍ରୁତ, ଘାତକ ଏବଂ ସମ୍ପୂର୍ଣ୍ଣ ମଡର୍ଣ୍ଣ ଟେକ୍ନିକ୍ ଯୁକ୍ତ। ଶତ୍ରୁକୁ ଝଟକା ଦେବାକୁ ଭୈରବ ୟୁନିଟ୍ ପ୍ରସ୍ତୁତ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।